ନବ ଦାସ ହତ୍ୟାକାଣ୍ଡରେ ଚାଞ୍ଚଲ୍ୟକର ତଥ୍ୟ। ହତ୍ୟା ପୂର୍ବରୁ ଗୋପାଳ ଯାଇଥିଲା ସମଲେଶ୍ୱରୀ ମନ୍ଦିର। ମା ସମଲେଶ୍ୱରୀଙ୍କ ନିକଟରେ ନେଇଥିଲା ଚରମ ନିଷ୍ପତ୍ତି। ନବ ଦାସ ତା ଉପରେ ଭୀଷଣ ରାଗିଯାଇଥିବା ଖବର ପାଇବା ପରେ ସେ ଭୟଭୀତ ହୋଇଯାଇଥିଲା। ଏଥିପାଇଁ ସମଲେଶ୍ୱରୀ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲା। ଏଭଳିକି ପୂଜା କରିବା ପରେ ମୁଣ୍ଡନ କରିଥିଲା ଗୋପାଳ। ଏଭଳି ଚାଞ୍ଚଲ୍ୟକର ତଥ୍ୟ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ ଥିବା ସୂଚନା ମିଳିଛି। 1992ରେ ବ୍ରହ୍ମପୁରରେ ପୋଲିସ ଚାକିରି ଆରମ୍ଭ କରିଥିଲା ଗୋପାଳ ଦାସ। 2009ରେ ହାବିଲଦାରରୁ ଏଏସ୍ଆଇ ପାହ୍ୟାକୁ ପ୍ରମୋସନ ପାଇଥିଲା। ଝାରସୁଗୁଡ଼ା ଜିଲ୍ଲାରେ 10 ବର୍ଷ ଚାକିରି କରିଥିବା ବେଳେ 2020 ନଭେମ୍ବର ପରଠୁ ବ୍ରଜରାଜନଗର ଗାନ୍ଧୀ ଛକ ଫାଣ୍ଡିରେ କାର୍ଯ୍ୟ କରୁଥିଲା। 2022 ମସିହାରେ କିଛି ଯୁବକ ଏକ ଅଟୋମୋବାଇଲ ସୋରୁମ୍ରେ ଗଣ୍ଡଗୋଳ କରୁଥିବାର ଦେଖାଯାଇଥିଲା। ଏହି ଯୁବକମାନେ ନବ ଦାସଙ୍କ ସମର୍ଥକ ଥିଲେ। ଗୋପାଳ ସେମାନଙ୍କୁ ଗାନ୍ଧୀ ଛକ ଫାଣ୍ଡିକୁ ଉଠାଇ ଆଣିଥିଲା। ସେମାନଙ୍କୁ ମାଡ଼ ମଧ୍ୟ ମାରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଚାପ ପଡ଼ିବାରୁ ସେହି ଯୁବକମାନଙ୍କୁ ଛାଡ଼ି ଦେଇଥିଲା ଗୋପାଳ। କିନ୍ତୁ ବିଭିନ୍ନ ସମୟରେ ନବଙ୍କ ସମର୍ଥକମାନେ ନବଙ୍କ ନାଁ ନେଇ ଗୋପାଳକୁ ଧମକ ଚମକ ଦେଉଥିଲେ। କିଛି ଦିନ ପରେ ରାତି ସମୟରେ କିଛି ଲୋକ ଆସି ଗୋପାଳର ଘର ଆଗରେ ଗାଳିଗୁଲଜ କରିଥିଲେ। ଏପରିକି ଘର ଆଗରେ ପରିସ୍ରା ମଧ୍ୟ କରିଦେଇଥିଲେ। ଏହି ଘଟଣା ପରେ ଗୋପାଳ ଡରିଯାଇ ରାତି 2ଟା ସମୟରେ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଫୋନ୍ କରିଥିଲେ। ଏହାପରେ ତା ବାସଭବନରେ ରାତିରେ ନ ଶୋଇ ଫାଣ୍ଡିରେ ଶୋଉଥିଲା। ଅନ୍ୟ ଏକ ଘଟଣାରେ ନବ ଦାସଙ୍କ କିଛି ସମର୍ଥକଙ୍କ ଗାଡ଼ିକୁ ନିର୍ବାଚନ ସମୟରେ ସେ ଯାଞ୍ଚ କରିଥିଲା। ଏହାପରେ ସମର୍ଥକମାନେ ଗୋପାଳକୁ ଧମକ ଚମକ ଦେଇଥିଲେ। ଏହି ଘଟଣାଗୁଡ଼ିକ ସବୁ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ଏନେଇ ନାର୍କୋ ଓ ପଲିଗ୍ରାଫ ଟେଷ୍ଟ ସମୟରେ ଗୋପାଳକୁ ପଚରାଯାଇଥିବା ବେଳେ ସେ ଏହାର ଉତ୍ତର ରଖିଥିଲା। ଲଗାତାର 4-5ଟି ଘଟଣାରେ ଏଭଳି ବିରୋଧ ପରେ ନବ ଦାସ ତା ଉପରେ ରାଗିଯାଇଛନ୍ତି ବୋଲି ଗୋପାଳ ଜାଣିବାକୁ ପାଇଥିଲା। ଅନ୍ୟପଟେ କ୍ରାଇମବ୍ରାଞ୍ଚର ଚାର୍ଜସିଟ୍କୁ ନେଇ ରାଜନୈତିକ ବୟାନବାଜି ବି ଥମୁନି। ନବ ଦାସ ଜଣେ ବିଧାୟକ ଓ ମନ୍ତ୍ରୀ ଥିଲେ, ସେ କ୍ରିମିନାଲ ନୁହନ୍ତି ଯେ କେହି ତାଙ୍କ ଉପରେ ରାଗ ରଖିବ। ନବଙ୍କ ହତ୍ୟାକାଣ୍ଡ ପଛରେ ବଡ଼ ଷଡ଼ଯନ୍ତ୍ର ରହିଥିବା କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଅନ୍ୟପଟେ ଏହାର ଜବାବ ରଖିଛି ବିଜେଡି। ହାଇକୋର୍ଟଠୁ ନେଇ କ୍ରାଇମବ୍ରାଞ୍ଚ ପର୍ଯ୍ୟନ୍ତ ଯେତେ ଯାହା ହେବା କଥା ସବୁ ଚାଲିଛି। ଦୋଷୀ ନିଶ୍ଚିତ ଦଣ୍ଡ ପାଇବ, ଦୋଷୀ କେବେ ଖସି ଯାଇପାରିବନି। ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି ତାହା ସମ୍ପୂର୍ଣ୍ଣ ମନଗଢ଼ା ବୋଲି କହିଛନ୍ତି ବିଜେଡି ବିଧାୟକ।
କୋଉଥିପାଇଁ କାହିଁକି ମାରିଲା, କ'ଣ ଚାଲିଥିଲା ତା ଭିତରେ ରହସ୍ୟ? ଏହା ନୁହେଁ ତ ତାକୁ କିଛି ମାରିଦେବା ପାଇଁ। ନବ ଦାସ ତ ସେ କ୍ରିମିନାଲ ନୁହଁ, ସେ ଜଣେ ବିଧାୟକ ଥିଲେ, ଦୁଇ ତିନି ତିନି ବିଧାୟକ, ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ।
ସେଥିପାଇଁ ତ ତଦନ୍ତ ଚାଲିଛି। ହାଇକୋର୍ଟ ମାନେ ଠୁ ଆରମ୍ଭ କରି କ୍ରାଇମ୍ ବ୍ରାଞ୍ଚଠୁ ଆରମ୍ଭ କରି ଯେତେ ଯାହା ହେବା କଥା ଚାଲିଛି। ଦୋଷୀ ନିଶ୍ଚିତ ଦଣ୍ଡ ପାଇବ, ଦୋଷୀ କେବେ ଖସିବାର ନାହିଁ।
ପୂର୍ବତନ ମନ୍ତ୍ରୀ ନବକିଶୋର ଦାସଙ୍କୁ ବ୍ୟକ୍ତିଗତ ଆକ୍ରୋଶ ଯୋଗୁଁ ହତ୍ୟା କରିଥିଲା ଗୋପାଳ। ଏଥିପାଇଁ ସେ ପୂର୍ବରୁ ଯୋଜନା କରିଥିଲା। ଏନେଇ ମଧ୍ୟ ସେ ସମଲେଶ୍ୱରୀ ମନ୍ଦିର ଯାଇ ସେଠାରେ ପୂଜାର୍ଚ୍ଚନା କରି ନବ ଦାସଙ୍କୁ ହତ୍ୟା କରିବାକୁ ଶପଥ ନେବା ସହ ମୁଣ୍ଡନ କରିଥିବା ସୂଚନା ମିଳିଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ପି ହେମନ୍ତ କୁମାର, କଳିଙ୍ଗ ଟିଭି।